ଭିତରେ ଲୁଚି ଲୁଚି ମା ପୁଅ କରିଥିଲେ ସାଂଘାତିକ ଖେଳ। ଆଉ ଏମିତି କାମ କରିଥିଲେ ଯାହାକୁ ଦେଖି ପୋଲିସ ବାବୁଙ୍କ ମୁଣ୍ଡ ବି ପୁରା ଗୋଲ ହୋଇଛି। ଏଇ ଦେଖୁନାହାନ୍ତି କେମିତି ଘର ଭିତରେ ଧସେଇ ପଶିଛି ପୋଲିସ, ଆଉ ଘର ଭିତରୁ ଗୋଟେ ପରେ ଗୋଟେ ବସ୍ତାକୁ କାଢି ଖାଲି ଚେକିଂ କରି ପକାଉଛି। ଆଉ ବସ୍ତା ମୁହଁ ଖୋଲି ପୋଲିସ ବାବୁ ଏମିତି ଦୃଶ୍ୟ ଦେଖିଛନ୍ତି ଯାହାକୁ ଦେଖି ମା ପୁଅଙ୍କୁ ଭିଡି ଭିଡି ଥାନାରେ ପୁରା ଦେଇଛି। ତେବେ ଆପଣମାନେ ଜାଣି ଆଶ୍ଚର୍ଯ୍ୟ ହେବେ, ଘର ଭିତରୁ ମିଳିଛି ଏବେ କଲରା ପତରିଆ ବାଘର ଛାଲ। ଏହା ସହ ପୁଳା ପୁଳା ବଜ୍ର କାପ୍ତାକୁ ଲୁଚେଇ ରଖିଥିଲେ ଏହି ମା ପୁଅ। ଏଇ ଦେଖୁନାହାନ୍ତି କେମିତି ପୋଲିସ ବାବୁ ପ୍ରଶ୍ନ ପଚାରିବା ପରେ ଉତ୍ତର ନ ଦେଇ ବସ୍ତାକୁ ଟେକି ହୋଇ ଅନାଉଛନ୍ତି, ଯେମିତି ତାଙ୍କୁ ଏ ବିଷୟରେ କିଛି ପୂର୍ବରୁ ଜଣା ନାହିଁ। ସବୁ କିଛି ଜାଣି ଶୁଣି ମା ପୁଅ ଚୁପ୍ ହୋଇଛନ୍ତି, କାରଣ ଘର ଭିତରୁ ମିଳିଛି ଏବେ କଲରା ପତରିଆ ବାଘ ଚମଡ଼ା ସହ ବଜ୍ର କାପ୍ତାର କାତି। ଏମିତି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ନୟାଗଡ଼ ଜିଲ୍ଲା ଦଶପଲ୍ଲା ରେଞ୍ଜ ଅଧୀନ କୁଜାମେଣ୍ଢି ଗାଁରେ, ଯେଉଁଥିରେ ଘର ଭିତରୁ କଲରା ପତରିଆ ବାଘ ଚମଡ଼ା ଓ ବଜ୍ର କାପ୍ତାର କାତିକୁ ଜବତ କରିଛି ଏବେ ନୟାଗଡ଼ ବନ ବିଭାଗ, ଯେଉଁଥିରେ ସମ୍ପୃକ୍ତ ଥିବା ମା ପୁଅଙ୍କୁ ବି ଏବେ ଗିରଫ କରିଛି।
କୁଜାମେଣ୍ଡି ବିଟ୍, ସେଇଥିରୁ ଆକ୍ଚୁଆଲି ଆମର ଗୋଟେ ଲିଓପାର୍ଡ ସ୍କିନ୍ ଧରା ହେଇଛି। ତା ସହିତ ଗୋଟେ ମା ପୁଅ ରହିଛନ୍ତି। ଜଣେ ହେଉଛି ଜ୍ୟୋତ୍ସ୍ନାରାଣୀ ମଲ୍ଲିକ ଆଉ ଜଣେ ହେଉଛି ପ୍ରଦୀପ ମଲ୍ଲିକ, ତାଙ୍କ ପୁଅ। ସେ ଦି ଜଣଙ୍କୁ ଆମେ ଆପ୍ରିହେଣ୍ଡ କରିଛୁ, କରିକି ଆଜି କୋର୍ଟ ଫରୱାର୍ଡ ହେଇଛନ୍ତି। ସ୍କିନ୍ରୁ ଜଣା ପଡୁଛି ସେମାନେ ପ୍ରଫେସନାଲ ନୁହନ୍ତି, ଆଉ ଯାହା ସ୍କିନ୍ର ଆପିରାନ୍ସରୁ ଜଣା ପଡୁଛି ସେଇଟା ହେଉଛି 2-3 ମାସ ତଳେ ପର୍ଟିକୁଲାରଲି ସେମାନଙ୍କର ଷ୍ଟେଟମେଣ୍ଟ ଅନୁସାରେ ଫୁଲବାଣୀ ଏରିଆରୁ ହଣ୍ଟିଂ ହେଇଥିଲା ବୋଲିକି ଆମେ ଯାହା ଖବର ପାଇଛୁ।
ସୂଚନା ଅନୁସାରେ ପୂର୍ବରୁ ବନ ବିଭାଗକୁ ଏନେଇ ଖବର ମିଳିଥିଲା, ଯାହାକୁ ନେଇ କୁଜାମେଣ୍ଢି ଗାଁରେ ଚଢ଼ାଉ କରି ମା ଜ୍ୟୋତ୍ସ୍ନାରାଣୀ ମଲ୍ଲିକ ଓ ପୁଅ ପ୍ରଦୀପ ମଲ୍ଲିକଙ୍କୁ ଗିରଫ କରିଛି ପୋଲିସ। ତେବେ ଘଟଣାରେ ଅନ୍ୟ କିଛି ଜଣ ଜଡ଼ିତ ଥିବାର ସନ୍ଦେହ କରାଯାଉଛି। ସେମାନଙ୍କୁ ବି ଧରିବା ପାଇଁ ଚେଷ୍ଟା ଜାରି ରହିଥିବାର କହିଛନ୍ତି ଡିଏଫଓ। ତେବେ ବାଘଟିକୁ ଫୁଲବାଣୀ ଜଙ୍ଗଲରେ ଶିକାର କରାଯାଇଛି ବୋଲି ଜଣାପଡ଼ିଛି। ତେବେ ଏମାନେ ଶିକାରୀ ନା ବିକ୍ରି ଉଦ୍ଦେଶ୍ୟରେ ଚମଡ଼ାକୁ ଘର ଭିତରେ ଲୁଚେଇ ରଖିଥିଲେ, ସେ ନେଇ ଅଧିକ ତଦନ୍ତ ଏବେ ଜାରି ରହିଛି। ସେପଟେ ଉଭୟ ମା ଓ ପୁଅଙ୍କୁ ଆଜି କୋର୍ଟ ଚାଲାଣ କରିଛି ପୋଲିସ। ନୟାଗଡ଼ରୁ ରସାନନ୍ଦ ସ୍ୱାଇଁଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।